ଓଡ଼ିଶାରେ ଅନେକ ଐତିହାସିକ ସ୍ଥାନ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଯାଜପୁର ଜିଲ୍ଲାରେ ଅବସ୍ଥିତ ଛତିଆବଟ ମନ୍ଦିର। ଏହା କଟକ ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଜଗନ୍ନାଥଙ୍କ ମନ୍ଦିରର ଉପସ୍ଥିତି ଯୋଗୁଁ ଛତିଆକୁ ମଧ୍ୟ ଏକ ପ୍ରମୁଖ ତୀର୍ଥ କେନ୍ଦ୍ର ଭାବରେ ବିବେଚନା କରାଯାଏ। ଏହି ମନ୍ଦିର ଆଧୁନିକ ଓଡ଼ିଶା ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ। ଏହା ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ସହିତ ଜଡ଼ିତ। ଲୋକକଥା ଅନୁଯାୟୀ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଶ୍ରୀକ୍ଷେତ୍ର ପୁରୀ ଛାଡ଼ି ଛତିଆକୁ ଆସିବେ। ବିଶ୍ୱ ତାପମାତ୍ରା ବୃଦ୍ଧି ଏବଂ ବଙ୍ଗୋପସାଗରରେ ଜଳସ୍ତରର ବୃଦ୍ଧି ହେତୁ ପୁରୀ ପାଣିରେ ବୁଡ଼ିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶାର 15 ଶତାବ୍ଦୀର ସାଧୁ ଅଚ୍ୟୁତାନନ୍ଦ ଦାସଙ୍କ ଅଚ୍ୟୁତାନନ୍ଦ ମାଳିକାରେ ପ୍ରଭୁଙ୍କର ଆଗମନ ବିଷୟରେ ଲେଖାଯାଇଥିବାର ବିଶ୍ୱାସ ରହିଛି। ଭବିଷ୍ୟବାଣୀ ପ୍ରଭୁ ଜଗନ୍ନାଥଙ୍କ ଧାମ ବିଷୟରେ କହିଥାଏ, ପୁରୀ ପାଣିରେ ବୁଡ଼ିଯିବ ଏବଂ ଏହା ସତ୍ୟଯୁଗର ଆରମ୍ଭ ଏବଂ କଳିଯୁଗର ଶେଷ ପର୍ଯ୍ୟାୟ ହେବ। ଏହି ଛତିଆ ଧାମକୁ ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଘର ବୋଲି ମଧ୍ୟ କୁହାଯାଏ। ତେଣୁ ମନ୍ଦିରର ନିର୍ମାଣ କାର୍ଯ୍ୟ ଜାରି ରହିଛି। ବିଶ୍ୱାସ ରହିଛି କି ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ମନ୍ଦିରରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବ। Bureau report, rising Odisha.